ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ସମସ୍ତଙ୍କ ଶରୀରରେ କଳାଜାଇ ନିଶ୍ଚିତ ରୂପରେ ଥାଏ, କିନ୍ତୁ ବିଭିନ୍ନ ଅଙ୍ଗରେ ଥିବା କଳାଜାଇର ଭିନ୍ନ ଭିନ୍ନ ଅର୍ଥ ରହିଥାଏ। ବ୍ୟକ୍ତିର ମୁହଁରେ, ହାତରେ, ଗୋଡ଼ରେ ଇତ୍ୟାଦି ସବୁ ସ୍ଥାନରେ କଳାଜାଇ ଥାଏ। ଏମିତିରେ ଶରୀରରେ ଥିବା ଏହି କଳାଜାଇର ବହୁତ ମହତ୍ତ୍ୱ ଅଛି। ଏହା ବିଷୟରେ ବହୁତ କମ୍ ଲୋକମାନେ ଜାଣିଛନ୍ତି। ଶରୀରର ବିଭିନ୍ନ ଅଙ୍ଗରେ କଳାଜାଇ ରହିବା ଏମିତିରେ ବହୁତ ଶୁଭ ସଂକେତ ବି ଦେଇଥାଏ କି ଆପଣ ଜଣେ ଧନୀ ବ୍ୟକ୍ତି ହେବା ନା ନାହିଁ, କିମ୍ବା ଆପଣ ଜଣେ ମହାନ ବ୍ୟକ୍ତି ହେବେ ନା ନାହିଁ, ଏହିଭଳି ବହୁତ ବିଷୟ ପ୍ରତି ସଂକେତ ଦେଇଥାଏ। ଏମିତିରେ ଆଜି ଆମେ ଆପଣମାନଙ୍କୁ ଜଣେଇବୁ କି ଶରୀରର କେଉଁ ଅଙ୍ଗରେ କଳାଜାଇ ଥିଲେ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ଏହା ସହିତ ଏହିସବୁ ସ୍ଥାନରେ ଯଦି କଳାଜାଇ ରହିବ ତେବେ ଆପଣଙ୍କ ଭାଗ୍ୟ ବଦଳିଯିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସ୍ଥାନରେ କଳାଜାଇ ଥିଲେ ଆପଣଙ୍କର ବୈବାହିକ ଜୀବନ ଅତ୍ୟନ୍ତ ରୋମାଣ୍ଟିକ ହୋଇଥାଏ। ନମ୍ବର 1, ଯେଉଁ ମହିଳାର ନାକର ଡାହାଣ ପାର୍ଶ୍ୱରେ କଳାଜାଇ ଥାଏ, ସେହି ମହିଳାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଭାଗ୍ୟରେ ସବୁବେଳେ ଖୁସି ହିଁ ଲେଖା ହୋଇଥାଏ ଓ ଏମାନଙ୍କୁ ପ୍ରାପ୍ତ ମଧ୍ୟ ହୁଏ। ଏମାନଙ୍କ ସାଥୀ ବି ସବୁବେଳେ ସ୍ୱର୍ଗ ସୁଖ ଭୋଗ କରିଥାନ୍ତି। ଏହା ସହିତ ଏମାନଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ। ନମ୍ବର 2, ଯେଉଁ ମହିଳାଙ୍କ ଡାହାଣ ପାର୍ଶ୍ୱ ଗାଲରେ କଳାଜାଇ ଥାଏ, ସେମାନେ ଅତ୍ୟନ୍ତ ଧନୀ ଓ ଚରିତ୍ରବାନ ହୋଇଥାନ୍ତି। ଏମାନେ ନିଜର ସ୍ୱଭାବ ଦ୍ୱାରା ସମସ୍ତଙ୍କ ମନରେ ଘର କରିଥାନ୍ତି। ଏହା ସହିତ ପରିବାରର ସମସ୍ତଙ୍କୁ ଏକତ୍ରିତ କରିବାରେ ବି ଏମାନେ ସଫଳ ହୋଇଥାନ୍ତି। ଏହା ସହିତ ଏମାନଙ୍କ ସୌଭାଗ୍ୟ କାରଣରୁ ଏମାନେ ଓ ଏମାନଙ୍କ ସାଥୀ ଉଭୟ ଧନୀ ହୋଇଥାନ୍ତି। ଏହା ସହିତ ଯଦି କୌଣସି ମହିଳାର ହାତରେ ଥିବା ରେଖା ମଧ୍ୟରେ ବିବାହ ରେଖାରେ ଯଦି କଳାଜାଇ ଅଛି, ତେବେ ସେମାନେ ବୈବାହିକ ଜୀବନ ବି ଅତ୍ୟନ୍ତ ସୁଖମୟ ହୋଇଥାଏ। ନମ୍ବର 3, ଯଦି ଝିଅମାନଙ୍କ ଡାହାଣ ଆଖିର କଳାଜାଇ ଅଛି, ତେବେ ଏହିଭଳି ମହିଳାମାନଙ୍କୁ ନିଜର ସାଥୀ କରନ୍ତୁ, ସବୁବେଳେ ଖୁସିରେ ରଖିଥାନ୍ତି। ବିବାହ ପରେ ଏମାନଙ୍କ ସାଥୀର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ବନ୍ଧୁଗଣ, ଆମର ଆଶା କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆଗକୁ ଆମ ପରି ଏହି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।